କିଛି ଦିନ ହେଲା ମୋର ଟିକେ ମଟନ ଖାଇବାକୁ ଭାରି ଇଚ୍ଛା ହଉଥିଲା। ଏମିତି ଭାବୁ ଭାବୁ ଦିଦି ଭାଇ ଆସିକି ଘରେ ପହଞ୍ଚିଗଲେ। ଏବେ କଣ ମଟନ ଆସିବାଟା ଥୟ। ମୁଁ ଅମିତକୁ ପଠେଇଲି, ଜଲ୍ଦି ଯାଇକି ମଟନ ନେଇକି ଆସ। ସେ ଯାଇ ମାର୍କେଟରୁ 1.5 କେଜି ପାଖାପାଖି ମଟନ ନେଇକି ଆସ। ମୁଁ ଯୋଉ ଏତେ ଦିନରୁ ଚାତକ ଭଳିଆ ଅନେଇ ବସିଥିଲି ମଟନ ଖାଇବା ପାଇଁ, ବିଲେଇ ମୁହଁରେ ଶିକା ଛିଡ଼ିଲେ ବିଲେଇ ଯେତେ ଖୁସି ହୁଏ, ମୋ ମନ ମଧ୍ୟ ସେତେ ଖୁସି ହଉଥିଲା। ତ ମୁଁ ମଟନକୁ ପ୍ରଥମେ ଭଲସେ ଧୋଇ ଗୋଟେ ଚାମଚ ହଳଦୀ ପକେଇକି ତାକୁ ମ୍ୟାରିନେଟ କରି ଅଧଘଣ୍ଟା ପାଇଁ ଘୋଡେଇକି ରଖି, ତାପରେ କଡେଇରେ ତେଲ ଗରମ କରି ଗୋଟା ମସଲା ପକେଇକି ପିଆଜକୁ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଭାଜି। ପିଆଜ ଭାଜି ହେବା ଭିତରେ ଅଦା, ରସୁଣ ଆଉ ଜିରାର ପେଷ୍ଟ ସହିତ ଭିଡିଓରେ ଦେଖାଯାଉଥିବା ସବୁତକ ସାମଗ୍ରୀକୁ ନେଇକି ଗୋଟେ ଗୋଟା ମସଲା ମଧ୍ୟ ପ୍ରସ୍ତୁତ। ତାପରେ ମସଲାକୁ ଭଲସେ କଷି ଦେଇକି ସେଥିରେ ମଟନ ସହିତ ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା ପକେଇକି ତାକୁ 30 ମିନିଟ ପର୍ଯ୍ୟନ୍ତ କଷି। ଏବେ 1 ଲିଟର ଗରମ ପାଣି, ଫ୍ରାଏ ଆଳୁ ଆଉ ଟମାଟୋ ଦେଇ ପୁଣି ଥରେ 15 ମିନିଟରୁ 20 ମିନିଟ ଫୁଟିବା ପାଇଁ ଛାଡ଼ିଦେଲି। ଲାଷ୍ଟରେ ଗରମ ମସଲା, କସ୍ତୁରୀ ମେଥି ଆଉ ଧଣିଆ ପତ୍ର ସହିତ ଆମର ଡେଲିସିୟସ୍ ମଟନ ତରକାରୀଟା ରେଡି ହେଇଗଲା। ମଟନ ତରକାରୀଟା କେମିତି ହେଇଥିଲା କମେଣ୍ଟରେ ଜଣାଇବେ। ଭିଡିଓଟି ଭଲ ଲାଗିଲେ